ଲାୟନ୍ସ କ୍ଲବର ମହାନତା, ଅସ୍ଥାୟୀ ପଥପ୍ରାନ୍ତ ଦୋକାନୀକୁ ଛତା ବଣ୍ଟନ। ଗଞ୍ଜାମ କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ପକ୍ଷରୁ ଅସ୍ଥାୟୀ ପଥ ପ୍ରାନ୍ତ ବ୍ୟବସାୟୀଙ୍କୁ ଛତା, ମିଷ୍ଟାନ୍ନ, ଗାମୁଛା ଦେଇ ସମ୍ବର୍ଦ୍ଧିତ କରାଯାଇଛି। କ୍ଲବ ସେମାନଙ୍କ ନିକଟକୁ ଯାଇ ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଉକ୍ତ ସହାୟତା ପ୍ରଦାନ କରିଥିଲେ। ଲାୟନ୍ସ କ୍ଲବ ସଭାପତି ସୁନିତା ମିଶ୍ର, regional chairman engineer Dilip Khandual, doctor Akshay Mishra, doctor Bhagirathi Satapathy, Maheshwari Dora, Sweta Dora, Kripasindhu Swain, Mamini Bishoyi, Deepak Satapathy ଆଦି କ୍ଲବ ମେମ୍ବର ଯୋଗଦାନ କରିଥିଲେ।
ଖଣ୍ଡୁଆଳ RC Region 3 Lions Club ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ସର୍ଭିସ ଅର୍ଗାନାଇଜେସନ୍। ଇଏ ପ୍ରତି ଜାଗାରେ, ପ୍ରତି ବ୍ୟକ୍ତି ପାଖରେ ପହଞ୍ଚି ସେବା ଯୋଗାଇବା ପାଇଁ ପ୍ରୟାସ କରୁଛି। ବର୍ତ୍ତମାନ ଆମ କବିସୂର୍ଯ୍ୟନଗରରେ PST ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜେରର ତିନି ଜଣ ମହିଳାଙ୍କୁ ଦାୟିତ୍ୱ ଦିଆହେଇଛି। ତାଙ୍କ ଜରିଆରେ ଆମେ ତାଙ୍କ ପାଖରେ ରହି ସହଯୋଗ କରୁଛୁ। ସେମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ପ୍ରୟାସ କରିଛି, ସେମାନଙ୍କୁ ଆଗକୁ ଛାଡ଼ିଛି। ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଆଉ ଇତ୍ୟାଦି ମେନ୍ ରୋଡ଼ରେ ଭେଣ୍ଡରମାନଙ୍କୁ, ଯେଉଁ ଠେଲା ଗାଡ଼ିରେ କଦଳୀ, ଛତୁ, ଆପଲ୍ ବିକନ୍ତି, ତାଙ୍କୁ ସାତଟି ଛତା ବର୍ତ୍ତମାନ ପ୍ରଦାନ କରିବା। ଆଜି ଗଣେଶ ପୂଜା ଉପଲକ୍ଷେ ସେମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କଲୁ ଓ ମିଠା ପ୍ୟାକେଟ୍ ଦେଇକରି ସମ୍ମାନିତ କଲୁ।
ମୁଁ ହେଉଛି ଲାୟନ୍ସ କ୍ଲବ୍ ତରଫରୁ ପ୍ରେସିଡେଣ୍ଟ ସୁମିତା ମିଶ୍ର। ଲାୟନ୍ସ କ୍ଲବ୍ ତରଫରୁ ଏ ଯେଉଁ ଆମର ଅଛନ୍ତି ଛୋଟ ବ୍ୟବସାୟୀ ଆଉ ଗରିବମାନଙ୍କୁ ଏ ଖରାରୁ ମୁକ୍ତି କରିବା, ଖରାରୁ ତ୍ରାହି ଟିକେ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ଗୋଟେ ଲାୟନ୍ସ କ୍ଲବ୍ ତରଫରୁ ଆଜି ଦେଇଛୁ ଛୋଟ ଛତା ଆଉ ବାକି ମିଠା ଆଉ ଟାୱାଲ ଟିକେ ପକେଇକି, ତାଙ୍କୁ ଗୋଟେ ସମ୍ମାନ ଦେଇକି, ମିଠା ଦେଇକି, ଛତା ଦେଇକି ତାଙ୍କୁ ନିଶ୍ଚୟ।
ବର୍ଷା, ଶୀତ ସବୁରୁ ତ୍ରାହି ପାଇବା ପାଇଁ ଗରିବମାନଙ୍କ ଏ ଠେଲା ଗାଡ଼ିମାନଙ୍କୁ ଆମ ଗୋଟେ ଗୋଟେ ଲାୟନ୍ସ କ୍ଲବ ତରଫରୁ ଆମର ଛତା ଦିଆହେଉଛି ଏବଂ ମିଠା ଆଉ ଉପଢୌକନ ଦେଇ ତାଙ୍କୁ ସମ୍ମାନ ଦିଆହେଉଛି।
Bureau report, Prerana News Today.